ଶ୍ରୀ ଇଂଲିଶ ବିଧାୟକ ପ୍ରକାଶ ସେଠୀ, ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ we demand the public apology of Shri Prakash Sethi. ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକାଶ ସେଠୀ ଗୋଟେ ପବ୍ଲିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 30 ଘଣ୍ଟା ହେଲା ଯେଉଁଭଳି ଭାବେ ପିଲାମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ହୃଦୟ କୁଆଡ଼େ ତରଳି ଯାଇଥିଲା ଏବଂ ତାପରେ ସିଏ ଯାଇକି ୟୁନିଭର୍ସିଟି ଭିତରେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି 30 ଘଣ୍ଟା ଆପଣ ପିଲାମାନଙ୍କ ଦୁଃଖ ସହିପାରିଲେନି, ତାହେଲେ ଯନ୍ତର ମନ୍ତରରେ 21 ଦିନ ହେବ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ବିନା ଖାଇ ବିନା ଶୋଇ, ତାହେଲେ ଆପଣଙ୍କ ହୃଦୟ ସେଠି କୁଆଡ଼େ ଯାଇଥିଲା? 21 ଦିନ ହେବ ଯେଉଁ ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଥିଲା, ପ୍ରକାଶ ସେଠୀ କାହିଁକି ଯାଇକି ସେ ଆନ୍ଦୋଳନରେ ସାମିଲ ନହେଲେ? କାହିଁକି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଟରଫିୟର ନ କରିବା ପାଇଁ ଡିମାଣ୍ଡ କଲେ? ମନ ଇଚ୍ଛା ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବେ ପ୍ରକାଶ ସେଠୀ ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏହି ସମୟରେ ଆମେ ସ୍ପଷ୍ଟ କରି ରଖିବା ପାଇଁ ଚାହୁଁଛୁ ଯେ ଏହି ସମୟରେ ସମ୍ପୂର୍ଣ୍ଣ ଛାତ୍ର ସମାଜ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ପ୍ରତ୍ୟେକଟି ପିଲାଙ୍କ ସହିତ, ପ୍ରତ୍ୟେକଟି ସମସ୍ୟା ସହିତ ଦୃଢ଼ ଭାବେ ଛିଡ଼ା ହେଇଛି ଏବଂ ଯେଉଁଭଳି ଭାବେ ଅଧ୍ୟାପକକୁ ମିସବିହେଭ୍ କରାଯାଇଛି, ତାକୁ ଘୋର ନିନ୍ଦା କରୁଛି। ଯଦି ପ୍ରକାଶ ସେଠୀ ପବ୍ଲିକ୍ ଆପୋଲୋଜି ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରକାଶ ସେଠୀଙ୍କୁ ସବୁ ଜାଗାରେ ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ତାଙ୍କୁ କଳା ପତାକା ଦେଖିବା ପାଇଁ ବି ପଛଘୁଞ୍ଚା ଦେବୁନି। ସେ ତ ଓଡ଼ିଆ ବୁଝିପାରିବେନି, he is English ବିଧାୟକ, ସେ ଇଂଲିଶ ଟିକେ ଅଧିକା ବୁଝନ୍ତି। ତେଣୁ ମୁଁ ଇଂଲିଶରେ ତାଙ୍କୁ ଦୁଇ ପଦ କହିବା ପାଇଁ ଚାହୁଁଛି। Honorable Prakash Sethi, you have an arrogant attitude. You may show that arrogancy in your constituency, but you cannot show your arrogant over the students. Not in the university. It is not your father's property. I warn you. Until you give your public apology for misbehaving the teachers of the particular university, we will oppose you, we will show you the black flag unless and until you give the public apology. I warn you. ତୁରନ୍ତ ଆପଣ ପବ୍ଲିକ ଆପୋଲୋଜି କରନ୍ତୁ, ନଚେତ୍ ଛାତ୍ର ସମାଜ ଆପଣଙ୍କୁ ବିରୋଧ କରିବ, କଳା ପତାକା ଦେଖିବା ପାଇଁ ବି ପଛଘୁଞ୍ଚା ଦେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।